ସୁପ୍ରଭାତ ପିଲାମାନେ, ମୁଁ ତମର ଆଜି ୱାନ୍ କ୍ଲାସର ସାହିତ୍ୟ ପଢ଼େଇବି। ସାହିତ୍ୟ ଆମର କୋଉ ବିଷୟ ଯାକେ ଯାଇଥିଲା? ଉପକାରୀ ପଶୁ। ଆଉ ଗୋଟେ ରହିଥିଲା ଆସରେ ପିଲା ଖେଳିବା ଖେଳ। ପିଲେ ସମସ୍ତେ ବହି ଦେଖିବା। ଏଇ ବିଷୟଟି ଆମେ ବୋଲି ନଥିଲେ, ଏ ଗୀତଟା ବୋଲିବା। ଆସରେ ପିଲା ଖେଳିବା ଖେଳ, ସଭିଏଁ ମିଶି ହୋଇବା ରେଳ। ଇଞ୍ଜିନି ହୋଇ ମୁଁ ଛାଡ଼ିବି ଧୂଆଁ, ମୋ ପଛରେ ଡବା ହୋଇବ ଟୁଆଁ। ଟୁଇଁ କୁନୁ ମୁନୁ ତା ପଛକୁ ଧରିଥିବ ଜଣେ ଆର ଜଣକୁ, ଛୁକୁ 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 ଚାଲିବ ରେଳ, ବଢ଼ିଆ ହେବ ଆମରି ଖେଳ। ଶେଷ ଡବାଟିରେ ଯିଏ ରହିବ, ନେଳିଆ ପତାକା ଦେଖାଉଥିବ। ବନ୍ଦ ହେବ ନାହିଁ ଆମରି ଖେଳ, ନ ହୋଇଛି ଯେବେ ଖାଇବା ବେଳ। ପିଲାମାନେ, ଏଇଟା ତୁମମାନଙ୍କର ଛୋଟ ପିଲାମାନଙ୍କର ସବୁ ଗୋଟେ ଖେଳ। ତୁମେମାନେ ଏଇ ଗୀତଟିକୁ ମନେ ରଖିବ। ତାପରେ ଆସିଲା ଣଠଣ୍ଠ। ଣଠଣ୍ଠ କିପରି ହୁଏ? ନରେ ହଳାନ୍ତ ଯୁକ୍ତ ଠ ସମାନେ ଣଠଣ୍ଠ। ଣଠଣ୍ଠ କିପରି ହୁଏ? ନରେ ହଳାନ୍ତ ଯୁକ୍ତ ଠ ସମାନେ ଣଠଣ୍ଠ। ବୁଝିହେଲା? ସମସ୍ତେ ବହି ଦେଖ, ପଢିବା। କୋଇଲିର କଣ୍ଠ ମଧୁର ବୋଲି ତାକୁ କଳକଣ୍ଠ କୁହାଯାଏ। କୋଇଲିର କଣ୍ଠ ମଧୁର। କୋଇଲି କଣ ତମେ ଦେଖିଥିବ, କୋଇଲି ଯେତେବେଳେ ଆମ୍ବ ଇଏ ହଉଥିବ, ଆମ୍ବ ବଳ ହୁଏ, ସେତେବେଳେ କୋଇଲିର ବେଶୀ କୁ କୁ ସେ କରି ଗୀତ ବୋଲେନି, ସେଇଦିନେ ବେଶୀ କୋଇଲି ଦେଖିବାକୁ ମିଳେ। ସେମାନେ କଣ ଗୀତ ବୋଲନ୍ତି, ତାଙ୍କ କଣ୍ଠ ମଧୁର ବୋଲି ତାକୁ କଳକଣ୍ଠ କୁହାଯାଇଥାଏ। ନଦୀ ଉପକଣ୍ଠରେ ଆମ୍ବ ତୋଟା ଅଛି। ଗଇଁଠା ପିଠାରେ ପୁର ନଥାଏ। ଗଇଁଠା ପିଠା କଣ? ଯୋଉ ପିଠାରେ ପୁର ନଥାଏ ତାକୁ ଆମେ ଗଇଁଠା ପିଠା କହିଥାଉ। ତାହେଲେ ଗଇଁଠା ପିଠାରେ ପୁର ନଥାଏ। ସିଂହକୁ କଣ୍ଠିରବ କୁହାଯାଏ। ସିଂହକୁ କଣ କୁହାଯାଏ? କଣ୍ଠିରବ କୁହାଯାଏ। କଳାପାହାଡ଼ ଓଡ଼ିଶାର ମନ୍ଦିର ଲୁଣ୍ଠନ କରିଥିଲେ। ହଁ, କଳାପାହାଡ଼ କଣ କରିଥିଲେ ନା ଓଡ଼ିଶାର ମନ୍ଦିର ଲୁଣ୍ଠନ କରିଥିଲେ। ଲୋକେ ରାତିରେ ଲଣ୍ଠନ ଜାଳନ୍ତି। ଲୋକେ କଣ ଜାଳନ୍ତି ରାତିରେ? ଲଣ୍ଠନ ଜାଳନ୍ତି। କୋଇଲି ନାନୀ କୋଇଲି ନାନୀ ଗାଇବୁ ଗୋଟେ ଗୀତ, କଣ୍ଠ ତୋହର ଭାରି ମଧୁର, ଶୁଣିବ ମୋର ମିତ। ଝୁଲି ଝୁଲି ଚାଲେ ଗୁଣ୍ଠୁଣି ହାତୀ, ଖରା ପିଠି ତା ଯାଉଛି ତାତି। ହେଲା, କୋଇଲି ନାନୀ ଗୋଟେ ଗୀତ ଗାଉଛି ଦେଖ। କୋଇଲି ନାନୀ କୋଇଲି ନାନୀ ଗାଇବୁ ଗୋଟେ ଗୀତ। ହେଲା, କୋଇଲି ନାନୀ କଣ କହୁଛି? ଏଇ ଯୋଉ କୋଇଲିର କଣ୍ଠ କଣ ମଧୁର, ସେ କଣ ତାକୁ ଗୋଟେ ଗୀତ ବୋଲିବା ପାଇଁ କୁହାଯାଉଛି। ତାପରେ କଣ୍ଠ ତୋହର ଭାରି ମଧୁର, ଶୁଣିବ ମୋର ମିତ। କଣ୍ଠ ତୋହର କଣ ବହୁତ ମଧୁର ବା ମିଠା, ତୋର କଣ ଶୁଣିବ ମୋର ମିତ। ମୋର ମିତ କଣ ସାଙ୍ଗ ଶୁଣିବ। ଝୁଲି ଝୁଲି ଚାଲେ ଗୁଣ୍ଠୁଣି ହାତୀ, ଖରାରେ ପିଠିତା ଯାଉଛି ହାତୀ। ପିଲେ ହାତୀ କିପରି ଚାଲେ? ଝୁଲି ଝୁଲି ଚାଲେ। ତାହେଲେ ଗୁଣ୍ଠୁଣି ହାତୀ କିପରି ଚାଲେ? ଝୁଲି ଝୁଲି ଚାଲେ। ଖରାରେ ପିଠିତା ଯାଉଛି ତାତି। ଖରାରେ ଯେତେବେଳେ ଚାଲୁଛି କଣ ଖରା ପଡ଼ିକି ତା ପିଠି ତାତି ଯାଉଛି। ହେଲେ ଜାଣିଲେ ତାହେଲେ ଏ ବିଷୟଟି ଖାତା ବାହାର କରିବା। CW ଲେଖିବା। ଣ ଯୁକ୍ତ ଠ ସମାନେ ଣଠଣ୍ଠ। ପିଲେ ଣଠଣ୍ଠ କିପରି କହିଥିଲି? ଣ ହଳା ଯୁକ୍ତ ଠ ଣଠଣ୍ଠ। ସେଇଗୁଡ଼ାର କେତେ ଗୁଡ଼ିଏ ଶବ୍ଦ ଲେଖିବା। ଗଣ୍ଠି, ଗଣ୍ଠି ବନାନ କରି ଲେଖିବା। ଗ ଣ ଠ ଠ ସେଇ ଗଣ୍ଠି। ତାପରେ ଲେଖିବା ଅଇଁଠା। ଅଇଁଠା ସେଇପରି ବନାନ କରିବା। ଅ ଇ ଣ ଠ ଠ ଆକାରେ ଠା, ଅଇଁଠା। ତାପରେ ଲଣ୍ଠନ। ଲଣ୍ଠନ ବନାନ କରି ଲେଖିବା। ଲ ଣ ଠ ଠ ନ, ଲଣ୍ଠନ। ତାପରେ ଉପକଣ୍ଠ, ସେଇପରି ବନାନ କରିବା। ଉ ପ କ ଣ ଠ ଠ। ଶବ୍ଦ ଲେଖିଲା ବେଳେ ସମସ୍ତେ ବନାନ କରି ଲେଖିବା, ତେବେ ମନେ ରହିବ। ବୁଝିହେଲା? ତାପରେ ଲେଖିବା ଗଣ୍ଠି ଧନ। ଗଣ୍ଠି ଧନ ବନାନ କରିକି ଲେଖିବା। ଗ ଣ ଠ ଠ ହସେଇ ଠି ଧ ନ, ଗଣ୍ଠି ଧନ।
ଗଣ୍ଠି ବାତ। ତାପରେ ଲେଖ ଗାଣ୍ଠିଆ, ଆକଣ୍ଠ, ପେଣ୍ଠି। ପିଲେ ଲେଖିଲ CW। ତାପରେ HW କୁ ଆସିବା। ପିଲା, ଆମେ ଯୋଉ ଣଣ୍ଠ ପଢିଥିଲେ, ଆମର ବହିର ପ୍ରଶ୍ନକୁ ଆସିବା, ଅନୁଶୀଳନୀକୁ। 1 ନମ୍ବର, 1 ନମ୍ବର ଦେଇଛି, କୋଇଲିକୁ ଡ୍ୟାସ୍ କୁହାଯାଏ। କୋଇଲିକୁ କଣ କୁହାଯାଏ ନା କୋଇଲିକୁ କଳକଣ୍ଠ କୁହାଯାଏ। ଖ ନମ୍ବର ଦେଖ, ଡ୍ୟାସ୍ ପିଠାରେ ପୁର ନଥାଏ। କେଉଁ ପିଠାରେ ପୁର ନଥାଏ ନା ଗଇଁଠା ପିଠାରେ ପୁର ନଥାଏ। ତାପରେ କଣ୍ଠିରବ ଡ୍ୟାସ୍ ର ଆଉ ଗୋଟିଏ ନାମ। କଣ୍ଠିରବ କାହାର ଆଉ ଗୋଟିଏ ନାମ ନା ସିଂହର। କଣ୍ଠିରବ ସିଂହର ଆଉ ଗୋଟିଏ ନାମ। 2 ନମ୍ବର ଦେଇଛି, କୋଇଲି ରଙ୍ଗ କଳା। ଏହିପରି ଆଉ ଦୁଇଟି କଳା ପକ୍ଷୀର ନାମ ଲେଖିବା। ଆଉ ଦୁଇଟି କଳା ପକ୍ଷୀ କିଏ? କୁଆ ଲେଖିବ, କୁଆ ଲେଖିବ, ଆଉ କଣ? ପାଣି କୁଆ ଲେଖିବ। ପାଣି କୁଆ ହବ, କୁଆ ହବ, ବୁଝିହେଲା? ତାପରେ 3 ନମ୍ବର, ଏଗୁଡ଼ିକ କଣ ହେବ? ମରେ ହଳାନ୍ତ ଯୁକ୍ତ ବ ସମାନ କଣ ହବ ନା ମ ବ। ସେହିପରି ନିୟରେ ହଳନ୍ତ ସମାନ ଡ୍ୟାସ୍ ଓ ଡ୍ୟାସ୍, ନିୟ ଜଞ୍ଜ, ନିୟ ଯୁକ୍ତ ଜ। ସେହିପରି ନରେ ହଳାନ୍ତ ଯୁକ୍ତ ଦ ସମାନ ଡ୍ୟାସ୍ କଣ ହବ? ନନ୍ଦନ୍ଦ। ସେହିପରି ଦେଇଛି ନନ୍ତ ଅନ୍ତରେ, ନନ୍ତ ଅନ୍ତ ସମାନ ଡ୍ୟାସ୍ ଯୁକ୍ତ ଡ୍ୟାସ୍। ତାହେଲେ ନନ୍ତ ଅନ୍ତ ଦେଇ ଦେଇଛି, ନରେ ହଳାନ୍ତେ ଯୁକ୍ତ ତ। 4 ନମ୍ବର ଦେଖ, ଛବି ଦେଖି ନାମ ଲେଖିବା। ଛବି ଦେଖିବ, ନାମ ଲେଖିବ। ତା ତଳେ ଯୋଉ ଘର ଦେଇଛି, ସେଇ ଘର ଭିତରେ ନାମ ଲେଖିବ। ତାହେଲେ କଣ ଆଗ ଦେଇଛି ଛବି ଦେଖ। ପ୍ରଥମ ଛବିଟି ଗଣ୍ଠିଲି, ଗଣ୍ଠିଲି ଲେଖିବା। ତାପରେ ଛବିଟି ଗଣ୍ଠି। ତାପରେ ଛବି ଦେଖ, ଲଣ୍ଠନ। ତାପରେ ଛବିଟି ଆଣ୍ଠୁ। ଏହିପରି ଚାରୋଟି ଚିତ୍ର ଦେଇଛି, ଚାରୋଟି ଚିତ୍ରର ତଳେ ସୁନ୍ଦର ଅକ୍ଷରେ ନାମ ଲେଖିବା। ତାପରେ ଦେଖ 5 ନମ୍ବର, ଆସ ଣଣ୍ଠ ଅକ୍ଷର ତଳେ ଗାର ଦେବା। ପିଲାମାନେ, ତମେ ତ ଣଣ୍ଠ ଅଣ୍ଟ ଶିଖିଗଲ, ଜାଣିଗଲ ଣଣ୍ଠ ଅଣ୍ଟ କେଉଁଟା। ସେହିପରି ଶବ୍ଦ ଭିତରୁ ତମେ ଣଣ୍ଠ ଅଣ୍ଟ ଯେଉଁଟା ଦେଖିବ, ତା ତଳେ କଣ କରିବ? ଗାର ଦେବ। ନୀଳକଣ୍ଠ, ନୀଳକଣ୍ଠରେ ଅଛି ଣଣ୍ଠ, ସେଇ ଣଣ୍ଠ ତଳେ ତମେ ଗାର ଦେଇଦେବ। ଅଇଁଠା, ତାପରେ ଉପକଣ୍ଠ, ଗଣ୍ଠି ଧନ, ଏଇ ସବୁ ଚାରୋଟି ଶବ୍ଦ ଭିତରୁ ଣଣ୍ଠ ଯେଉଁଠି ଅଛି ତା ତଳେ ଗାର ଦେଇଦେବ। ତାପରେ 6 ନମ୍ବରକୁ ଆସିବା, ସଜାଡ଼ି ଲେଖ। ଅସଜଡ଼ା ଅଛି ଏପଟ ସେପଟ ଏଇ ଅକ୍ଷର, ତମେ ତାକୁ ସଜାଡ଼ିକି ଲେଖିବ। ବକଣ୍ଠିର କଣ ହବ? କଣ୍ଠି ରବ। ତାପରେ ଦେଖ ପକ ଉଠ କଣ ହବ? ଉପକଣ୍ଠ। ତାପରେ ଦେଇଛି ରକଣ୍ଠନୀ କଣ ହବ? ନୀଳକଣ୍ଠ। ଡଗ ବାଣ୍ଠି ଗଣ୍ଠି ବାତ। ପିଲାମାନେ, ଶୁଣିଲ ଏ ପ୍ରଶ୍ନର ଉତ୍ତର ସବୁ। ତାହେଲେ ତୁମେ ମାନେ କଣ କରିବ? ବହିରେ କରିବା ସହ ଖାତାରେ ମଧ୍ୟ ପାଠ କରିଦବ। ତାହେଲେ ଆମେ ଖାତାରେ HW ପକେଇବା।